ଏକ ଭୟଙ୍କର ଚିତ୍ର ଆସୁଛି। ବର୍ଷା ବିତ୍ପାତରେ ପାହାଡ଼ରୁ ପାଣି ଧୋଇ ଆସିଛି ଏବଂ 20ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଶତାଧିକ ଗାଈ ଗୋରୁ ଛେଳିଙ୍କର ମୃତ୍ୟୁ ହୋଇଛି ଏବଂ ଗଜପତି ଜିଲ୍ଲାରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ବଡ଼ କଳାକୋଟ ପଞ୍ଚାୟତର କୁଲଙ୍ଗ ଗାଁରେ ଆଜି ଭୋର ବା ସକାଳ 7ଟା 15 ମିନିଟ୍ ସମୟରେ ପର୍ବତରୁ ପାଣି ଧୋଇ ହୋଇ ଚାଲି ଆସିଥିଲା ଏବଂ ପର୍ବତରୁ ଧସେଇ ହୋଇ 20ଟି ଘର ଭାଙ୍ଗି ଯାଇଛି। ପର୍ବତ ଧସେଇ ହେବାର ଚିତ୍ର ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ପ୍ରବଳ ବର୍ଷାରେ କେମିତି ପାହାଡ଼ ଧସିଥିଲା ଏବଂ ବହୁ ଆଦିବାସୀ ଲୋକଙ୍କର ମୃତ୍ୟୁ ହୋଇଥିଲା, ସେ ଖବର କିଛି ବର୍ଷ ଭିତରେ ସାମ୍ନାକୁ ଆସି ତଳେ ସାମ୍ନାକୁ ଆସିଥିଲା ଏବଂ ଆଜି ଗଜପତି ଜିଲ୍ଲାରୁ ପୁଣି ଥରେ ସେହି ସମାନ ଚିତ୍ର ସାମ୍ନାକୁ ଆସୁଛି। ଗୁମା ବ୍ଲକରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। କୁଲଙ୍ଗ ଗାଁରେ ସକାଳ 7ଟା 15 ମିନିଟ୍ ସମୟରେ ପାହାଡ଼ ଧୋଇ ହୋଇଯାଇଛି ଏବଂ ପାହାଡ଼ ତଳେ ଥିବା ଗାଁଟି ପ୍ରାୟତଃ ନଷ୍ଟ ହୋଇଯାଇଛି। ଅଳ୍ପକେ ଲୋକ ବର୍ତ୍ତି ଯାଇଛନ୍ତି। ତେବେ ଯଦି ରାତି ସମୟରେ ପାହାଡ଼ ଧୋଇ ହୋଇଥାନ୍ତା, ତେବେ ଅଘଟଣ ଯୋଗୁଁ ଅନେକ ଲୋକଙ୍କର ମଧ୍ୟ ଜୀବନ ଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିନଥାନ୍ତା। କିନ୍ତୁ ଦିନ ସମୟରେ ଲୋକେ ଉଠି ସାରିଥିଲେ, ତାପରେ ହଠାତ୍ ପାହାଡ଼ ଧୋଇ ହୋଇଯାଇଥିଲା ଏବଂ ପାହାଡ଼ ଆସି ଗାଁ ଭିତରକୁ ତଳକୁ ଧୋଇ ହୋଇ ଆସିବା ପରେ 20ଟି ଘର ଭାଙ୍ଗି ଯାଇଛି ଏବଂ 150ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ଛେଳିଙ୍କର ମୃତ୍ୟୁ ହୋଇଛି। ଗୃହପାଳିତ ପଶୁପକ୍ଷୀଙ୍କର ମଡ଼କ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଲୋକଙ୍କ ସ୍ଥିତି ଅତ୍ୟନ୍ତ ଦୟନୀୟ ହେବା ପରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ବିଡିଓ ଏବଂ ବ୍ଲକର ଅନ୍ୟାନ୍ୟ ଅଧିକାରୀ ପହଞ୍ଚିଛନ୍ତି। ସକାଳ 7ଟା 15ରେ ଉପାନ୍ତ ଅଞ୍ଚଳରେ ଏଭଳି ଅଘଟଣ ଘଟିବା ପରେ ତୁରନ୍ତ ସ୍ଥାନୀୟ ସରପଞ୍ଚ ବ୍ଲକ କାର୍ଯ୍ୟାଳୟକୁ ଖବର ଦେଇଥିଲେ। ତାପରେ ପ୍ରଶାସନ ପହଞ୍ଚିଛି, ଲୋକଙ୍କୁ ସୁରକ୍ଷିତ ଭାବରେ ଏକ ଆଶ୍ରୟସ୍ଥଳରେ ରଖାଯାଇଛି। ଆମ ପ୍ରତିନିଧି ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତାନାଥ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ରହୁଛି ପାହାଡ଼ ଧସେଇ ହେବାର ଖବରକୁ ନେଇ?
ଅଭିନୟ, କହିବାକୁ ଗଲେ ଦୁଃଖର ବିଷୟ, ଆଜି 2 ଦିନର ଲଗାଣ ବର୍ଷା ଯୋଗୁଁ ପୁଣି ଧସିଲା ପାହାଡ଼। ଗୁମ୍ମା ବ୍ଲକର ବଡ଼ କଳାଘାଟ ନିକଟରେ କୁଲମ ଗାଁରେ ଘଟଣା ଘଟିଛି। ଆଜି ସକାଳୁ ପ୍ରାୟ 7ଟା ସମୟରେ ପାହାଡ଼ରୁ ହଠାତ୍ ଆସି ପାଣି ସାଙ୍ଗକୁ ଏକ ଶବ୍ଦ, ବିରାଟ ଶବ୍ଦ ହେଇଥିଲା। ସେ ଶବ୍ଦ ଦେଖି ଲୋକମାନେ ବାହାରକୁ ପ୍ରାଣ ଭୟରେ ବାହାରକୁ ଚାଲି ଆସିଥିଲେ। ସେତେବେଳେ ବହୁତ ପାଣି ଆସିଯାଇଥିଲା, ଯାହାଫଳରେ ଯେ 20ରୁ 30ଟା ଘର ସ୍ମାସ ହେଇଯାଇଛି, ମାନେ ନଷ୍ଟ ପୁରା ହେଇଯାଇଛି। ପ୍ରାୟ 100 ଖଣ୍ଡେ ତାଙ୍କର ଯୋଉ ଗାଈ ଗୋରୁ ମେଣ୍ଢା ଛେଳି ଯାହା ଥିଲା, ସେ ବି ମୃତ୍ୟୁବରଣ କରୁଛନ୍ତି। ତାପରେ ପ୍ରାୟ 10ରୁ ଅଧିକ ଘର ପୁରା ମାଟିରେ ମିଶି ଯାଇଛି କହିବାକୁ ଚଳିବ।
କେତେ ଲୋକ ପ୍ରଭାବିତ ହୋଇଛନ୍ତି ସୀତାନାଥ?
ହଁ, ଲୋକ ତ ପ୍ରଭାବିତ ହେଇଛନ୍ତି, ଯାହାଫଳରେ କି ଅସୁବିଧା ସମ୍ମୁଖୀନ କରୁଛନ୍ତି, ବାହାରୁ ପଳାଇଛନ୍ତି ସେମାନେ। ପ୍ରଶାସନ ପହଞ୍ଚିଛି, ସେମାନଙ୍କୁ ସୁବିଧା ଯୋଗାଇ ଦେଇଛି।
ପାଖାପାଖି କେତେ ଲୋକ ଏଇ ପାହାଡ଼ ତଳେ ରହୁଥିଲେ?
ପ୍ରାୟ 300 ଘର ଥିଲେ ସାର୍, 300ରୁ ଉର୍ଦ୍ଧ୍ୱ ଲୋକ ଥିଲେ ସେ ଜାଗାଟାରେ।
ତେବେ ସେମାନଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କେମିତି କରାଯାଉଛି, ଯେହେତୁ ଘର ଉଜୁଡ଼ି ଯାଇଛି, ପାହାଡ଼ ଧୋଇ ହୋଇଯାଇଛି ଏବଂ ପାହାଡ଼ ଧସିବା ଫଳରେ ଘର ଗୁଡ଼ିକ ମାଟିରେ ମିଶି ଯାଇଛି, ନିଶ୍ଚିହ୍ନ ହୋଇଯାଇଛି ଅନେକ ଘର। ତେବେ ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛି ପ୍ରଶାସନ?
ହଁ, ପ୍ରଶାସନ ପକ୍ଷରୁ ସେମାନଙ୍କୁ ଖାଇବା ବ୍ୟବସ୍ଥା ଚେଷ୍ଟା ଏବେ କରିଛନ୍ତି। ବାହାରକୁ ଏକ ସ୍କୁଲ ଯୋଗେ ସେମାନଙ୍କୁ ରଖିକି ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଶୁଖିଲା ଖାଦ୍ୟ ସକାଳେ ଦେଇଥିଲେ। ଏବେ ଯାଇକି ସ୍ପଟରେ ପହଞ୍ଚୁଛନ୍ତି, ଆମର ଜିଲ୍ଲାପାଳ ଯାଇ ପହଞ୍ଚୁଛନ୍ତି, ଯାହାଫଳରେ ସେମାନଙ୍କର ଅତି ଦୁଃଖ ଦୁର୍ଦ୍ଦଶା କହିହବନି।
ତେବେ ଏକଥା ସ୍ପଷ୍ଟ କି ଯେ ଏଥିରେ କୌଣସି ଲୋକଙ୍କ ଜୀବନ ଯାଇନାହିଁ, ଲୋକେ ଅନ୍ତତଃ ସୁରକ୍ଷିତ ଅଛନ୍ତି?
ନାଇଁ, ଲୋକଙ୍କର ଜୀବନ ଯାଇନି ଯେ ପ୍ରାୟ ସମସ୍ତେ ସୁରକ୍ଷିତ ଅଛନ୍ତି। ସେମାନେ ଧନ ଜୀବନ ଏବଂ ଘର ଦ୍ୱାର, ଗାଈ ଗୋରୁ ଛେଳି ମେଣ୍ଢା ସେମାନଙ୍କର ଦୁଃଖ ହେଇଯାଇଛି, ଯାହାଫଳରେ କି ପ୍ରାୟ ଗାଈ ଗୋରୁ ମରିଯାଇଛନ୍ତି ଆଉ ତାଙ୍କ ଧନ ସମ୍ପତ୍ତି ପୁରା ମାଟିରେ ଲୋପ ହେଇଯାଇଛି।
ଆଗକୁ ମଧ୍ୟ ବର୍ଷା ଲାଗି ରହିବ ସୀତାନାଥ, ଏବଂ ବର୍ଷା ନେଇ ପୂର୍ବାନୁମାନ ମଧ୍ୟ କରାଯାଇଛି। ତେବେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କ'ଣ ପଦକ୍ଷେପ ନେଉଛି ପ୍ରଶାସନ? ନିର୍ଦ୍ଦିଷ୍ଟ ଭାବରେ ଲୋକଙ୍କୁ ଖାଇବା ପିଇବା କେମିତି ଦିଆଯାଉଛି, ତାଙ୍କ ସୁରକ୍ଷାକୁ କେମିତି ଗୁରୁତ୍ୱ ଦିଆଯାଉଛି?
ସେମାନଙ୍କୁ ଗୁମା ବ୍ଲକର ଯୋଉ ଘର ଦ୍ୱାର ଅଛନ୍ତି, ସେମାନଙ୍କୁ ଆଣିକି ରଖିବା ପରେ ପ୍ରଚେଷ୍ଟା ଚାଲିଛି। ପ୍ରଶାସନ ପହଞ୍ଚି ସାରିଛି, ପହଞ୍ଚିକି ସେମାନଙ୍କ ବ୍ୟବସ୍ଥା ସବୁ କରୁଛି ଅଭିନୟ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସୀତାନାଥ ପଣ୍ଡା ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଗଜପତି ଜିଲ୍ଲା ଗୁମା ବ୍ଲକରୁ ଏକ ଦୟନୀୟ ଚିତ୍ର ଆସିଛି। ପାହାଡ଼ ଧସିବାର ବଡ଼ ଖବର ଆସୁଛି। ସକାଳ 7ଟା 15 ମିନିଟ୍ ସମୟରେ ଏହି ପାହାଡ଼ ଧସି ଯାଇଥିଲା ଏବଂ ଏହା ପରେ ପରେ ଏକ ଦୟନୀୟ ଚିତ୍ର ଆସିଥିଲା। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ କୁଲଙ୍ଗ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସକାଳ 7ଟା 15 ମିନିଟ୍ ସମୟରେ ପାଖରେ ଥିବା ପାହାଡ଼ଟି ଧସେଇ ହୋଇଯାଇଥିଲା। ମୁଖଲିଙ୍ଗି ପାହାଡ଼ ଧସିବା ଫଳରେ ପାହାଡ଼ ତଳେ ଥିବା ବହୁ ଘର ମାଟିରେ ମିଶି ଯାଇଛି। ତେବେ ଭାଗ୍ୟବଶତଃ ବହୁ ଲୋକ ବର୍ତ୍ତି ଯାଇଛନ୍ତି। ଏଥିରେ କେହି ବିଶେଷ ଆହତ ହୋଇନାହାନ୍ତି କିମ୍ବା କାହାର ମୃତ୍ୟୁ ଘଟିନାହିଁ। ତେବେ ଗାଈ ଗୋରୁ ଏବଂ ଛେଳି ମେଣ୍ଢା ଯେଉଁ ଗୃହପାଳିତ ପଶୁପକ୍ଷୀ ଥିଲେ ସେମାନଙ୍କ ଜୀବନ ଯାଇଛି। 150ରୁ ଅଧିକ ଗୃହପାଳିତ ପଶୁଙ୍କ ମଡ଼କ ସେହି ଅଞ୍ଚଳରେ ପଡ଼ି ରହିଛି। ତେବେ ସରପଞ୍ଚ ପ୍ରଥମେ ଖବର ବ୍ଲକ ଅଫିସକୁ ପହଞ୍ଚାଇଥିଲେ। ଏହାପରେ ପରେ ବିଡିଓ ଏବଂ ଅନ୍ୟାନ୍ୟ ବ୍ଲକର ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ବାହାରି ସାରିଥିବାର ଖବର ଆମ ପ୍ରତିନିଧି ସୀତାନାଥ ପଣ୍ଡା ଆମକୁ ଦେଉଥିଲେ। ତେବେ ଏ ଦୃଶ୍ୟ ବୟାନ କରିବା ପାଇଁ ଯଥେଷ୍ଟ ଯେ କେତେ ଭୟଙ୍କର ଏ ଚିତ୍ର, ପାହାଡ଼ ଧସିବା ଯୋଗୁଁ କେତେ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ପାହାଡ଼ ଧସିବାର ଖବର ଇଏ ପ୍ରଥମ ଘଟଣା ନୁହେଁ। ଗଜପତି ଜିଲ୍ଲାରୁ ହିଁ କିଛି ବର୍ଷ ତଳେ ସମାନ ଘଟଣା ସାମ୍ନାକୁ ଆସିଥିଲା। ପ୍ରବଳ ବର୍ଷା ବେଳେ କେମିତି ଲୋକେ ଏକ ପାହାଡ଼ର ଗୁମ୍ଫା ଭିତରେ ଆଶ୍ରୟ ନେଇଥିଲେ, କିନ୍ତୁ ପାହାଡ଼ ଧସି ଯାଇଥିଲା। ପାହାଡ଼ ଧସିବା ପରେ ବହୁ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏବଂ ସେହି ଗଜପତି ଜିଲ୍ଲାର ପାହାଡ଼ି ଅଞ୍ଚଳରୁ ଆଉ ଏକ ଅଭାବନୀୟ ଖବର ଆସୁଛି, ଯେତେବେଳେ ପୁଣି ଥରେ ପାହାଡ଼ ଧସିଛି। ବର୍ତ୍ତମାନ ସମୟର ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଶାସନ କେମିତି ପହଞ୍ଚିବ ଏବଂ ଲୋକଙ୍କ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହୁଛି, ଗୁମା ବ୍ଲକର ଏହି ଗାଁରେ 20ରୁ ଅଧିକ ଘର ମାଟିରେ ମିଶି ଯାଇଛି ଏବଂ ଅଧିକାଂଶ ଘର ଭାଙ୍ଗି ଯାଇଛି। ଅର୍ଥାତ୍ ଲୋକେ ବର୍ତ୍ତମାନ ସମୟରେ ହନ୍ତସନ୍ତ ହେବାର ଆଶଙ୍କା ଯଥେଷ୍ଟ ବଢ଼ିଯାଉଛି। 300 ପରିବାର ଏହି ପାହାଡ଼ ତଳେ ରହୁଥିଲେ। ତେବେ ତାଙ୍କ ଘରଦ୍ୱାର ମାଟିରେ ମିଶିବା ପରେ ଲୋକଙ୍କୁ ନିକଟସ୍ଥ ଆଶ୍ରୟସ୍ଥଳୀକୁ ନିଆଯାଇଛି। ତାଙ୍କୁ କେମିତି ବ୍ଲକ କାର୍ଯ୍ୟାଳୟକୁ ଅଣାଯିବ ସେ ନେଇ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ମଧ୍ୟ ସୂଚନା ହସ୍ତଗତ ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କୁ ଖାଇବା ପିଇବା କେମିତି ଦିଆଯିବ, ଯେହେତୁ ପୁଣି ପ୍ରବଳ ବର୍ଷାର ଆଶଙ୍କା ବଢ଼ୁଛି। ଏଭଳି ସ୍ଥିତିରେ ଏହି ପାହାଡ଼ି ଇଲାକାରେ ଥିବା ଅନ୍ୟାନ୍ୟ ଜନବସତି ଗୁଡ଼ିକ କେତେ ସୁରକ୍ଷିତ, ସେହି ସ୍ଥାନରୁ ଲୋକଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ କେତେ ଦୂର ପର୍ଯ୍ୟନ୍ତ ବିଚାର ବିମର୍ଶ କରାଯାଉଛି ଏ ଦିଗରେ, ସେ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।